ମୁଁ ଏଠି ବୁଟ 1 କପ୍ ବତୁରେଇ ନେଇଥିଲି। ମୁଁ ଏଠି ଗ୍ୟାସ୍ ଲଗେଇ ପ୍ରେସର ବସେଇ ନେଇଛି। ବୁଟକୁ ଦେଇ ନେବା। କଭର ଦେଇକି ତିନୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବୁଟକୁ ସିଝେଇ ନେବା। ହୁଇସିଲ୍ ଗଲା ପରେ କଭର ଖୋଲି ନେବା। ଦେଖନ୍ତୁ, ବୁଟଟି ସିଝି ଯାଇଛି। ଗୋଟେ ପ୍ଲେଟ୍ ନେଇଛି, ସିଝେଇଥିବା ମଟରକୁ ଦେଇ ନେବା। ଉପରେ କିଛି କଟା ପିଆଜ ଦେଇ ନେବା, କଟା ଟମାଟୋ, କାକୁଡ଼ି, ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ଦେଇ ନେବା। ଜିରା ଗୁଣ୍ଡ ଜାଗାରେ ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଲୁଣ, ଧନିଆ ପୋଦିନା ଚଟଣି, ତେନ୍ତୁଳି ଚଟଣି, ଛଣା ସେଉ ନେଇଛି, ଦେଇନେବା। କର୍ଣ୍ଣଫ୍ଲେକ୍ସ, କିଛି ଧନିଆ ପତ୍ର, କିଛି ଚାଟ୍ ମସଲା ଦେଇନେବା। ଦେଖନ୍ତୁ, ଆମର ଏବେ ମଟର ଚାଟ୍ଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହୋଇଯାଇଛି ମଟର ଚାଟ୍ଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ଖାଆନ୍ତୁ ବର୍ଷା ପାଗରେ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।